କଳିଙ୍ଗନଗର ଶିଳ୍ପନଗରୀରେ ଏତେ ଶିଳ୍ପ ଥାଇ ମଧ୍ୟ କାହା ପାଖରେ ଚାକିରି ପଛରେ ନ ଗୋଡ଼େଇ କିପରି ନିଜକୁ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଫଳରେ ଜଣେ ସଫଳତା ହାସଲ କରିପାରେ, ତାହାର ଏକ ଉଦାହରଣ ସାଜିଛନ୍ତି ଦାନଗଦି ବ୍ଲକର ସଫଳ ଚାଷୀ ଦୁର୍ଯ୍ୟୋଧନ। ତାଙ୍କୁ ପନିପରିବା ଚାଷ ଦେଇଛି ବଞ୍ଚିବାର ରାହା। ଆଜିର ଯୁବପିଢ଼ି ପାଠ ପଢ଼ି ପର ଉପରେ ନିର୍ଭର ନକରି ନିଜ ଗୋଡ଼ରେ ଠିଆ ହେବା ସହ କିପରି ଆଉ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ମଧ୍ୟ ପୋଷିପାରିବ, ତାହା ଯୁବ ସମାଜକୁ ବାର୍ତ୍ତା ଦେଇଛନ୍ତି ସଫଳ ଚାଷୀ ଦୁର୍ଯ୍ୟୋଧନ। ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଟି ଗାଁର ଦୁର୍ଯ୍ୟୋଧନ ମହାନ୍ତ ଏବଂ ତାଙ୍କ ପତ୍ନୀ ପାର୍ବତୀ କଠିନ ପରିଶ୍ରମ ନିଷ୍ଠା ଦ୍ୱାରା ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣା ସାଜିଛନ୍ତି। ଦୁର୍ଯ୍ୟୋଧନ ଏକ ଗରିବ ଚାଷୀ ପରିବାରରେ ଜନ୍ମଲାଭ କରିଥିଲେ। ବାପା ଘନଶ୍ୟାମ ମହାନ୍ତ ଚାଷ କରୁଥିଲେ। ପିଲାବେଳୁ ବାପାଙ୍କ ସହିତ ଚାଷ କାମରେ ରହି ଆଜି ସେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ନା ଅଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା, ନା ଅଛି ନିଜର ଜମି, ନା ଅଛି ସରକାରୀ ପ୍ରୋତ୍ସାହନ। ତଥାପି ସେ ଅପାଠୁଆ ହୋଇ ମଧ୍ୟ ନିଜର ଉଦ୍ୟମ ବଳରେ ଆଜି ନିଜ ନିଜର ପରିବାର ପ୍ରତିପୋଷଣ କରିବା ସହ ଗାଁର ଆଉ ପାଞ୍ଚଟି ପରିବାରକୁ କାମ ଦେଇ ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ନିଜେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଦୁର୍ଯ୍ୟୋଧନଙ୍କର ନିଜର ଚାଷ ଜମି ବହୁତ କମ୍। ଭାଗ ଚାଷ କରି ଏକର ଏକର ଜମିରେ ସୁନାର ଫସଲ ଫଳେଇ ପାରୁଛନ୍ତି। ଗୋଟିଏ ଏକର ଜମିରେ ମଞ୍ଚା ବାନ୍ଧି କଲରା ଚାଷ କରିଛନ୍ତି। ତା ସହ 2 ଏକରେ ଲଙ୍କା ଚାଷ ଆଉ ବାଇଗଣ, ଭେଣ୍ଡି, କଖାରୁ, ହଳଦୀ, 2 ଏକରରେ ହରଡ଼ ଚାଷ ବି କରିଛନ୍ତି। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଚାଷୀ ଦୁର୍ଯ୍ୟୋଧନ ନିଜେ ଆରମ୍ଭରୁ ଧାର କରଜ କରି କୂଅ ଆଉ ଚୁଆରୁ ମୋଟର ପମ୍ପ ସାହାଯ୍ୟରେ ପାଣି ମଡ଼େଇ, ସାର, କୀଟନାଶକ ଔଷଧ କିଣି ଉନ୍ନତ ମାନର ଭଲ ଚାଷ କରିପାରୁଛନ୍ତି। ତାଙ୍କ ଜମିରେ ଗାଁର ପାଞ୍ଚଟି ପରିବାରର 10 ଜଣ ଲୋକ କୋଡ଼ା, କୁସା, ଘାସ ବଛା, ପାଣିମଡ଼ା, ପରିବା ତୋଳା ଇତ୍ୟାଦି କାମ କରି ନିଜର ପରିବାର ଚଳାଉଛନ୍ତି। ତେବେ ଚାଷରେ 40,000 ଖର୍ଚ୍ଚ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରନ୍ତି ବୋଲି କହନ୍ତି ଦୁର୍ଯ୍ୟୋଧନ।
କ'ଣ କରିବା ଆଜ୍ଞା, ମୁଁ କଳକାରଖାନା ଚାରିଆଡ଼େ କାମ ଫାମ କିଛି ମିଳୁନାହିଁ। ଲାଷ୍ଟ ବେଳକୁ ଦୁର୍ଯ୍ୟୋଧନ ଭାଇର ତାର ଏଇ କଲରା, ଲଙ୍କା, ଭେଣ୍ଡି, ଜହ୍ନି, କାକୁଡ଼ି, ବାଇଗଣ, ଏଇଗୁଡ଼ା ବିଭିନ୍ନ ପ୍ରକାର ଭେରାଇଟି ଚାଷ କରୁଛନ୍ତି ଆଜ୍ଞା। ସେଇଠି ଆମେ ଆମର ବି ଛୁଆ ପିଲା ବି ଆରାମସେ କୁଟୁମ୍ବ ପୋଷୁଛୁ ଆଜ୍ଞା ସେଇଠୁ ନେଇକି, ଆଉ ସିଏ ବି ତାଙ୍କର କୁଟୁମ୍ବ ପୋଷୁଛନ୍ତି। ଆଉ ତାପରେ ଚାଷୀ ପାଇଁ ଯଦି ସରକାର ଯଦି ଆଜ୍ଞା କିଛି ସହଯୋଗ କରନ୍ତେ, ହେଲେ ପ୍ରତ୍ୟେକ ଲୋକ ବି ଆଗ୍ରହ କରନ୍ତେ, ବୋଧେ ଚାଷକୁ ମନ ବଳାନ୍ତେ।
ଆଜ୍ଞା, ବାପା ଆଗେ ଚାଷ କରୁଥିଲେ। ତାପରେ ବାପାଠୁ ମୁଁ କିଛି ଅଭିଜ୍ଞତା ପାଇଲି, ତା ପାଖରେ ଶିଖାଶିଖି କଲି, ବୁଲାବୁଲି କରି ସେ ବାଡ଼ିରେ ଅଭିଜ୍ଞତା ଟିକେ ଆସିଲା। ଆସିଲା ପରେ ମୁଁ ଚାଷ କରିବା ମନ ବଳେଇଲି। ଆଉ ମନ ବଳେଇଲା ସକାଶେ ମୁଁ କଲରା ଚାଷ କରିଛି ଏବଂ ବାଇଗଣ ଚାଷ କରିଛି, ଲଙ୍କା ଚାଷ କରିଛି, ହଳଦୀ କିଛି ଲଗେଇଛି, ସାରୁ ବି କିଛି ଲଗେଇଛି। ଭେରାଇଟିର ମୁଁ ମନ ବଳେଇକି ଚାଷ କରୁଛି। ଏଠି 5-7 ଜଣ ଲୋକ ମୋ ପାଖରେ ରହିଛନ୍ତି। ରହିଲା ଭିତରେ ସିଏ ବି ଦୁଇ ପଇସା ରୋଜଗାର କରି ତାଙ୍କ କୁଟୁମ୍ବ ପୋଷୁଛନ୍ତି, ମୁଁ ବି ଦୁଇ ପଇସା ରୋଜଗାର କରି ମୋ କୁଟୁମ୍ବ ପୋଷୁଛି। ଆଉ
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ପାଠ ନ ପଢ଼ି ସୁଦ୍ଧା ନିଜ ଉଦ୍ୟମ ବଳରେ ଚାକିରି ପଛରେ ନ ଗୋଡ଼େଇ ଜଣେ ସଫଳ ଚାଷୀ ଦାନଗଦି ବ୍ଲକର ରଣାଗୁଣ୍ଡି ଗାଁର ଦୁର୍ଯ୍ୟୋଧନ ମହାନ୍ତଙ୍କ ପାଖରେ ଆମେ ପହଞ୍ଚିଥିଲୁ। ସେ ନିଜ ଉଦ୍ୟମ ବଳରେ ଚାଷ କରି ନିଜେ ପ୍ରତିପୋଷଣ ହେବା ସହିତ 10ଟି ପରିବାରକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ବେକାରୀ ଯୁବକମାନଙ୍କ ପାଇଁ ଉଦାହରଣର ପ୍ରେରଣା ସାଜିଛନ୍ତି। ଯାଜପୁର କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।